ନମସ୍କାର, ପଞ୍ଚାୟତ ଟିଭିକି ଆପଣମାନଙ୍କୁ ସ୍ୱାଗତ। ଅକ୍ଟୋବର 5ରେ ବିଶ୍ୱର ସର୍ବକନିଷ୍ଠ ସ୍ୱାଧୀନତା ସଂଗ୍ରାମୀ, ଭାରତର ଏକମାତ୍ର ସର୍ବକନିଷ୍ଠ ସ୍ୱାଧୀନତା ସଂଗ୍ରାମୀ ବାଜି ରାଉତଙ୍କର ଜନ୍ମ ଜୟନ୍ତୀ ପାଳିତ ହେଉଛି। ବିଶ୍ୱର କୌଣସି ଦେଶର ଯେଉଁ ଜନତା ସ୍ୱାଧୀନତା ପାଇଁ ଯେଉଁ ନିଜର ଜୀବନ ଉତ୍ସର୍ଗ କରିଥିଲେ ତାଙ୍କ ଦେଶ ସ୍ୱାଧୀନ ହେବ ବୋଲି, ତା ଭିତରେ ଭାରତ ମଧ୍ୟ ବ୍ରିଟିଶ ସରକାରଠୁ ସ୍ୱାଧୀନତା ପାଇଥିଲା। ଆଉ ଯେଉଁ ଜୀବନ ଦେଇଥିଲେ ଯେଉଁ ସ୍ୱାଧୀନତା ସଂଗ୍ରାମୀମାନେ, ତା ଭିତରେ ଓଡ଼ିଶାର ଢେଙ୍କାନାଳରୁ ଗରିବ ଛୁଆ ବାଜି ରାଉତ, ନାବାଳିକ, ସିଏ ଜୀବନ ଦେଇଥିଲେ ବ୍ରିଟିଶ ସରକାର ବିରୁଦ୍ଧରେ ଯିବାରୁ ତାଙ୍କୁ ବ୍ରିଟିଶ ସରକାର ମଧ୍ୟ ଫାୟାରିଂ କରିଥିଲା ବା ମାରି ଦେଇଥିଲା। ଦୁଃଖ ଲାଗୁଛି, ବିଶ୍ୱର ସର୍ବକନିଷ୍ଠ ସ୍ୱାଧୀନତା ସଂଗ୍ରାମୀ, ତାକୁ ଆଜି ପର୍ଯ୍ୟନ୍ତ ଭାରତ ସରକାର ଭାରତ ରତ୍ନ ସମ୍ମାନ ଦେଇପାରି ନାହିଁ। ଅର୍ଥ ଭାରତର ଯେଉଁ ସରକାର ଆସିଛି, ବାଜି ରାଉତକୁ ଠିକ୍ ଭାବରେ ଚିହ୍ନି ପାରିନି। କ'ଣ ଗୋଟେ ଗାଁରେ ଯେଉଁ କଥା ଅଛି, ଗରିବଙ୍କୁ କିଏ ବା ପଚାରେ, ସେ ଗରିବ ଛୁଆ ଥିଲେ, କିନ୍ତୁ ନାବାଳକ ବୁଦ୍ଧିରେ ବି ସେ ବ୍ରିଟିଶ ସରକାରର କଥାକୁ ମାନି ନଥିଲେ, ତାଙ୍କୁ ଛାଡ଼ି ନଥିଲେ। ନଈରେ ଡଙ୍ଗାରେ ତାଙ୍କୁ ଗୋଟେ ପଟ କୂଳରୁ ଆଉ ପଟ କୂଳକୁ ନେଇନଥିଲେ ଏବଂ ତା ବଦଳରେ ମଧ୍ୟ ତାଙ୍କ ଜୀବନଟି ଚାଲି ଯାଇଥିଲା। ଫାୟାରିଂ କରିଥିଲେ ବ୍ରିଟିଶ ଅଧିକାରୀ। ହେଲେ ଭାରତର 75 ବର୍ଷ ସରକାର କରିସାରିଲାଣି ସ୍ୱାଧୀନତା ପରେ, କୌଣସି ସରକାର ବାଜି ରାଉତଙ୍କ ଭଳିଆ ଏକମାତ୍ର ସର୍ବକନିଷ୍ଠ ସ୍ୱାଧୀନତା ସଂଗ୍ରାମୀକି ଭାରତ ରତ୍ନ ସମ୍ମାନ ଦେବାକୁ ଚାହିଁନାହିଁ। ଆଉ ରାଜନୈତିକ ଯେଉଁ ବ୍ୟକ୍ତି ରହିଲେ, କିଏ ରାଷ୍ଟ୍ରପତି, କିଏ ପ୍ରଧାନମନ୍ତ୍ରୀ, ସେମାନେ ଭାରତ ରତ୍ନ ନେବା ପାଇଁ ବ୍ୟଗ୍ର। ଯେପରିକି କିଛି ଦିନ ତଳେ ଆମର ପ୍ରଣବ ମୁଖାର୍ଜୀ, ଲାଲକୃଷ୍ଣ ଆଡ଼ଭାନୀ ପାଇଲେ ଭାରତ ରତ୍ନ, କିନ୍ତୁ ବାଜି ରାଉତ କ'ଣ ତାଙ୍କଠୁ ଉର୍ଦ୍ଧ୍ୱରେ ନୁହନ୍ତି ନା ତାଙ୍କଠୁ ଉପରେ ନୁହନ୍ତି ନା ତାଙ୍କ ଭଳିଆ ମାନେ କିଛି ବି ନିଜର ସ୍ୱାର୍ଥ ପୂରଣ କରିଥିବା ରାଜନେତା ସେ ନୁହନ୍ତି? ସେ ଜଣେ ଦେଶ ପାଇଁ ନିଜକୁ ଜୀବନ ଦେଇଥିବା ସର୍ବକନିଷ୍ଠ ସ୍ୱାଧୀନତା ସଂଗ୍ରାମୀ। କିନ୍ତୁ ପ୍ରଣବ ମୁଖାର୍ଜୀ ଭଳିଆ ଲୋକଙ୍କୁ ବି ମିଳିପାରୁଛି ଭାରତ ରତ୍ନ, କିନ୍ତୁ ବାଜି ରାଉତ ଭଳିଆ ଏକମାତ୍ର ନାବାଳିକ ସ୍ୱାଧୀନତା ସଂଗ୍ରାମୀକି ଆଜି ପର୍ଯ୍ୟନ୍ତ କୌଣସି ସରକାର ଦୃଷ୍ଟି ଦେଲାନି। ଭାରି ଦୁଃଖ ବି ଲାଗୁଛି। ଏବଂ ଭାରତ ରତ୍ନ ଲାଷ୍ଟକୁ କେବଳ ଏଇ ଯେଉଁ ବଡ଼ ବଡ଼ିଆ ନେତାଙ୍କ ପାଇଁ ରହିଯିବ, ସ୍ୱାଧୀନତା ସଂଗ୍ରାମୀକି ଭୁଲିଯିବେ ସବୁ ଦେଖାଗଲାଣି। ଯଦି ଆପଣମାନେ ଏ କଥାରେ ଏକମତ ଏବଂ ଚାହୁଁଛନ୍ତି ଓଡ଼ିଶାର ଢେଙ୍କାନାଳ ପୁଅ ବାଜି ରାଉତ ଭାରତ ରତ୍ନ ପାଉ ଆଉ ଓଡ଼ିଶାରୁ କେହି ପ୍ରଥମ ବ୍ୟକ୍ତି ହିସାବରେ ପାଉ, ତାହେଲେ ଆପଣମାନେ ଏ କଥାରେ ନିଶ୍ଚିତ ଭାବରେ ସରକାର ପାଖରେ ଦାବି କରନ୍ତୁ। ଆମେ ଆପଣମାନଙ୍କୁ ଅନୁରୋଧ କରୁଛୁ ଏବଂ ଇତିହାସ ବି ମନେ ରଖିବ ସବୁଦିନ ପାଇଁ, ଏକମାତ୍ର ଶିଶୁ ନାବାଳକ ବାଜି ରାଉତ, ଯିଏ ଦେଶ ପାଇଁ ଜୀବନ ଉତ୍ସର୍ଗ କରିଥିଲେ, ତାଙ୍କୁ ଯଦି ଆମେ ଏଇ କେବଳ ଭାରତ ରତ୍ନ ଦେଇ ସମ୍ମାନିତ କରିପାରିବା, ତାହେଲେ ବୋଧହୁଏ ଭାରତର ଯୁବ ଏବଂ ଯେଉଁ ରହିଲେ ଛାତ୍ର ସମାଜ ନିଶ୍ଚିତ ଭାବରେ ଇନ୍ସପାୟାର ହେବ ଏବଂ ବାଜି ରାଉତ ମଧ୍ୟ ଭାରତରେ ସବୁଆଡ଼େ ନିଜର ପରିଚୟଟା ତାଙ୍କ ମୃତ୍ୟୁ ପରେ ସମସ୍ତଙ୍କ ପାଖରେ ପହଞ୍ଚି ପାରିବ। ତେଣୁ ସରକାର ନିଶ୍ଚିତ ଭାବରେ ଏଟାକୁ ଟିକେ ଗ୍ରହଣ କରୁ, ନଜର ଦେଉ।